Good morning friends, ନମସ୍କାର, welcome to my YouTube channel. ବର୍ତ୍ତମାନ ଆମ ଗାଁକୁ ବାହାରିଲି। ପାନିଆ ଛାଡ଼ି ଦେଇଛି। ପାନିଆ ଏଠି ଅଛି ଯେ ମୁଁ ଟିକେ ମୋ ପାନିଆଟା ମୁଁ ନିଏ ଆଉ ସବୁଆଡ଼େ। ଲଗେଜ୍ ମୋର ରେଡ଼ି ପୁରା। ପୁଅ ପଳେଇଛି ଆଗୁଆ କାଲି। ମୁଁ ଯାଉଛି ବର୍ତ୍ତମାନ ସବୁ ନେଇକି ଗଲାବେଳକୁ ଏକୁଟିଆ। ତାପରେ ଭବାନୀର ଚନ୍ଦନର ଯିବେ ଆମର। ଝାଳ ତ ପ୍ରବଳ ମାତ୍ରାରେ। Bye bye. ବର୍ତ୍ତମାନ ସବୁ ମୁଁ କିଣିକି ଆଣିକିନା ଏଠି ରଖିଦେଇଛି। ଆଜି ରହିବି। କାଲି ଆସିବି ସକାଳୁ। ବର୍ତ୍ତମାନ ରେଡ଼ି ହେଇକି ଭବାନୀ କିନା ଅନେଇଛି। ସେ ଆସିଲେ ଭବାନୀ ମୋ ସାଙ୍ଗରେ ଯିବେ। ଚନ୍ଦନ ଆଗୁଆ ପଳେଇଛନ୍ତି, ତାଙ୍କର କ'ଣ ବାଲୁଗାଁରେ ଗୋଟେ କାମ ଅଛି ତାଙ୍କ ଘରେ। ଆଉ ୱେଟ୍ କରିକି ସ୍କୁଟିରେ ଛିଡ଼ା ହେଇଛି। ଖରା କମ୍ ଅଛି ହେଲେ ଗରମ ବହୁତ ହେଉଛି। ଖରା।
ଏଇଟା କୋଉଠି ଥୋଇବା?
ଏଇଠି ଭଳିଆ ଆଉ ଏଇଠି ଭଳି।
ଡିକିରେ ନାହିଁ ଜାଗା।
ଟିକିରେ ନାହିଁ ଜାଗା।
ନଷ୍ଟ ହେଇଯିବ ବୋଲି ଖରାରେ।
ଏଇଠି ଥୁଅ ମ, ହବ ଏଇଠି।
ଖରାରେ କିଛି ହବନି ତ?
ହଉଥାଉ। ହେଲେ କ'ଣ କରିବା, ଡିକିରେ ଜାଗା ନାହିଁ, ପେଟରେ ଜାଗା ନାହିଁ, କୋଉଠି ଜାଗା ନାହିଁ।
ପେଟରେ ଜାଗା ନାହିଁ। ଗୋଟେ ଖୋଲୁନ କୋଉଟା ଗୋଟେ।
କ'ଣ ଥୋଇବ କହୁନ?
ପର୍ସ ଖାଲି ଜାଗା ଅଛି।
ହଁ, ପର୍ସ।
ପର୍ସ ନେଇନାହାନ୍ତି, ପଳେଇଛନ୍ତି ତ।
ହେ ଭଗବାନ, ପର୍ସ ଗୋଟେ ପିଲା ନେଇକି ଚେନ୍ଟା ଦେଇଦେ।
ଫୋନ୍ ଥୋଇବେନି?
ଫୋନ୍ ଥୋଇବ?
ତମର?
ହଁ, ମୁଁ ଥୋଇ ଦେଉଛି। Bye bye.
ବର୍ତ୍ତମାନ ପହଞ୍ଚିଗଲୁ ଆମେ ରାସଙ୍ଗ।
କୋଉଠି ପହଞ୍ଚିଲୁ? ଏ ଶଳା ତ ହଉନି ରେ। କି ଗରମ! ଗାଡ଼ିରୁ ଦେଖୁନ କେତେ ଗରମ ଆସୁଛି।
ଧୂଆଁ, ଖାଲି ଧୂଆଁ ଦିଅ।
ପୋଡ଼ିଯିବ ଏକାଥରେ ଗାଡ଼ି।
ମତେ ଲାଗୁଛି ପନିରର ଭାଇ ଭାଉଜ ସବୁ ବାହାରି ପଡ଼ିବେନି। ପନିରଟା ଫ୍ରିଜରେ ଥୋଇଦେଲେ ହବ।
ସେଟା ମେଲେଇ ଦେଇଛି, ଏଠୁ କୁକୁର ପଳେଇ ଆସିବ। ଲାଇଟ୍ ଜଳୁଛି।
11ଟା ମିନିଟ୍ ରଖିଛି, ସେ ପୁଣି ଆସିକି।
ଗୁଲିରି ବାବୁ ଆମର ପାଠ ପଢ଼ିକି ତାଡ଼ିକି ଉପାଡ଼ି ପକେଇଛନ୍ତି।
ଆସିକିନା ଏଠି। ଗଲା ନା, ହେଇନି। ହଉ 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 ହଉ।
ଗରମ ହଉନି?
ଆଜି ଟିକେ ଥଣ୍ଡା ଲାଗୁଛି ଏଠି।
ଆମକୁ ଶୀତ ଲାଗୁଛି ବାହାରେ, ପ୍ରବଳ ଶୀତ ହଉଛି ବାହାରେ। ବାହାରେ
ଆଜି ହଁ ପରା, ବେଶୀ ଗରମ ଲାଗିବନି କି? ଥଣ୍ଡା ପାଣି। ହଉ ରଖ, ମୁହଁଟା ଟିକେ ଧୋଇ। ସିନ୍ଦୁର ଏମିତି ହେଇଗଲା। ଥଣ୍ଡା ଥଣ୍ଡା ପାଣିରେ ମୁହଁ ଧୋଇଲା କ'ଣ ଟିକେ ମୁହଁଟା ଯୋଉ ଜଳୁଥିଲା ଫୁଟୁ ଫୁଟୁ ହେଇକିନା। ମିଟୁର ଅବସ୍ଥା ଶୋଚନୀୟ। ମିଟୁର ରୁମ କୁଆଡ଼େ ପଳେଇଛି କିରେ ତା ଦେହରୁ?
ଧୋଇ ଯାଇଛୁ।
ଇଏ ଦେହ କେମିତି ହଉଛି ସେ, ଏମିତି କରୁଛି, ଫୁଟ ଫୁଟ କରୁଛି। ରାଗୁଛି।
ରାଗି ଯାଉଛି।
ଏ ଯା, ଚିକଣି ଆଉ ନାହୁଁ, ଖାବୁ ଖାବୁରିଆ ହେଇଯାଇଛି।
ଏବେ ଉପୁଡ଼ି ଯାଇଛି।
ହଁ, ସତ କଥା, ବାଟ ସରୁନି ବେଳେ ବେଳେ।
ମୁଁ ମତେ ଲାଗୁଛି ଭୁବନେଶ୍ୱର
ଆ ଭୁବନେଶ୍ୱର ନୟାଠୁ କେତେ?
47।
ଏଇଟା କମ ଆସିବ, 45।
45 ହେଲେ ମଧ୍ୟ
ହେଲେ ବି ବାଟ ସରୁନି। ହଁ ବା।
ଭୁବନେଶ୍ୱର ବାଟ ସରିଯାଉଛି।
ନାଇଟି ଆଣିଛ? ବଦଳି ପଡ଼, ଯାଉଛି ବଦଳିବି ଆଉ ଗରମ ହବ ନହେଲେ।
ଏଇଟା ମୁଣ୍ଡିଆ ଗାଁ ଗୁଡ଼ାକ ତତଉଥିବ ନାଇଁ, ଜଙ୍ଗଲ
ପୁରା ବରଣ୍ଡା ମାନେ ପୁରା ତେଲରେ ଛାଣିଲା ଭଳିଆ ଲାଗୁଛି ବରଣ୍ଡା ଗୁରା।
ତେଲରେ ଛାଣିଦେଲା ଭଳିଆ ଲୋକ।
ଝାଞ୍ଜି ଆଡୁ।
ଏ ଗରମ ପବନରେ ମତେ ଖାଲି ଘୁମ ଲାଗୁଛି ଖାଲି ମତେ ଏଇଠି ବସିଲେ।
ଏ ବାବା, ନାଇଁ ରେ, ଗଦିରେ ପାଠ ପଢୁଛୁ ନା ଘୁମ ଲାଗୁଛି?
ହଁ, ଗଦିରେ।
ନାଇଁ, ଗଦିରେ ପାଠ ପଢନ୍ତିନି।
ତଳେ ପୁରା ମତେ ଗରମ ପବନ ବାଡଉଛି।
ଗୋଡ଼ ଧଳା କଳା ହେଇଗଲା ଚପଲର।
କାନର କଣ ପାଇଁ ଲଗେଇନୁ? କୁଣ୍ଡେଇ ଲାଗୁଛି।
ଖଣ୍ଡିଆ ହେଇଯାଉଛି।
ଖଣ୍ଡିଆ ହେଇଯାଉଛି।
ଗରମ ଖଣ୍ଡିଆ ହେଇଯାଉଛି।
ଛୋଟିଆ ଛୋଟିଆ ଲାଗୁନି। ହଁ, ଏଇ ଯୋଉ ପଛପଟା କେମିତି କେମିତି ଜଳୁଛି ଖାଲି।
ମୋର ଆଗରୁ ଛୋଟିଆଟା ଅଛି, ତଥାପି ମୋର ବାହାରି ପଡୁଛି ରିବି ରିବି ହେଇକି। ଖୋଲି ଦେଇଥିଲି ଦି ଦିନ।
ମୋର ଦେଖୁନ।
ଦିନେ ହେରା ହବ।
ମୁଁ ତାକୁ କହୁଛି ମୋ କାନ ପଛପଟେ ପାଉଡର ଲଗା, ମାନେ ଏମିତି ହଉଛି, ସେଟା ଜଳୁଛି ଇ ପୁରା କିଛି ନା ମ ହେଇ ପଣସ କ୍ୟାଣ୍ଡି କ୍ୟାଣ୍ଡି ଟିକେ ଆଣିଛି। ଆଉ ଗୋଟେ ଜିନିଷରେ ସ୍କୁଟିରେ ଅଛି।
ଏଇ ପନିରଟା ରଖିଦିଅ, ଫ୍ରିଜରେ ରଖ।
ହଁ, ଏ ପନିରଟା ଥୋଇଦେ। ଓ, ଏ ଜିନିଷ ସବୁ ଛାଡ଼ିକିନା ମୁଁ ପଳେଇଥିଲି। ଏଇଟା ଗୋଟେ ମୁଁ ବର୍ତ୍ତମାନ ଗୋଟେ ଗିଫ୍ଟଟେ ଆଣିଛି। ଆମର କିଛି କଭର ହେଇନି, ଭାଇ ତ ଦେଇଦେବା କଥା ଏମିତି ଆଉ।
ଆମର ସିଏ ମତେ ଭାବିଲା, ପ୍ରଥମ କଥା ସେ କହିଲା କଲେଜ ଷ୍ଟୁଡେଣ୍ଟ ଆସିଛି ପଢିବା ପାଇଁ। ସେ କହିଲା ଆଇଡେଣ୍ଟି କାର୍ଡ ଦେଖାଅ। ଆଇଡେଣ୍ଟି କାର୍ଡ ଆଣିନି, 60 ଟଙ୍କା ନେଲା ହେଇଥାଏ, ନହେଲେ ଆଇଡେଣ୍ଟି କାର୍ଡରେ 30 ଟଙ୍କା ନେଇଥାନ୍ତା। ଏସି ବସ୍ ପୁରା ଏମିତି ଚିଲ୍ କରୁଛନ୍ତି, ଲୋକ ନାହାନ୍ତି।
ହଁ।
5-10
10 ଜଣ ଖଣ୍ଡେ। ଆମର କ୍ଷୀରି ବସିଛି ବର୍ତ୍ତମାନ, ମୁଁ ବସେଇଛି। ଏପଟେ ଆମର ପରିବା କାଟିକି ଥୁଆ ହେଇଛି, ସବୁ ଥୁଆ ହେଇଛି। ବାପା ଫ୍ୟାନ୍ ଆଣିକି ଥୋଇଲେଣି। ଆଉ ଟିକେ ଖରା କମିଲେ ଏଠି ଫ୍ୟାନ୍ଟା ଲଗେଇବୁ। ଆମର ସବୁ ବର୍ତ୍ତମାନ ପରିବା ସବୁ କଟା ସରିଛି। ଏଇଠି ହେଲା ବିଟ୍ରୁଟ୍, ଗାଜର, ଇଏ ଆଳୁ। ଗୁଲୁରି ଏବେ ବର୍ତ୍ତମାନ ପନିର କଟା ଚାଲିଛି ଗୁଲୁରି ବାବୁଙ୍କର। ଆରେ, ସବୁ ଦିଅ କାଟିଦେବୁ।
ମାନେ ସବୁ ଯାକ ମାନେ ଥୋଇଲେ ଯାଇକି କାଟିବ, ମାନେ ଗୋଟେ
ଇଏ ହେଲା ଲଙ୍କା, ଲଙ୍କା ଛଣା କରାହବ।
କିନ୍ତୁ ପାଣି
ସେମାନେ ବର୍ତ୍ତମାନ ଚାଲିଛନ୍ତି ୟାଙ୍କର ବେଲୁନ ଫୁଙ୍କିବାରେ ବ୍ୟସ୍ତ।
ଏଇଠି ଗୋଟିଏ ଗୋଟିଏ କରିକି କାଟିବ, ବ୍ୟସ୍ତ ହୁଅନି।
ଗୋଟିଏ ଗୋଟିଏ ଥୋଇବୁ କୋଉଠି? ତା ଜାଗା ଥିଲେ ସିନା ଥୋଇବୁ।
ନାଇଁ, କଣରେ ଥୋଇବି, ବ୍ୟସ୍ତ
ହଁ।
ପାଣି କିନ୍ତୁ ପାଣି ପ୍ରବଳ।
ଶୁଭୁନି କହିଲେଣି ଅଜା, ଶୁଭୁନି। ଏ ଅଳ୍ପ ପାଣି ଚଳିବ। ଏତିକି ପାଣି ବାହାରନ୍ତାନି କି ଗୋଟେ ଇଏରୁ।
ହଁ ମ।
ବୋଉ କ'ଣ କରୁଛି? ବୋଉ ଶୋଇପଡ଼ିଛୁ? ପନିର ପାଣି ଗୁରା କ'ଣ କରୁଛ? ହାସ୍, ଏ କାଉ ଚିକ୍ ହଡ଼ିକି। ସିଝିଲାଣି ଯେ ଚାଉଳ।
ତଳଟା ଲାଗିଯିବ।
ନାଇଁ, କାଇଁ ଲାଗୁନି ତ।
ହଁ।
ଆଉ ଟିକେ ବୋଧେ ସିଝିଲେ ଲାଗିବ।
ହଁ।
ଏବେ ଲାଗିନି ଆଉ ଷ୍ଟାର୍ଟ।
ଦେଖିଲୁ, ତା ମୂଳଟା ଲାଗିନି।
କାଇଁ?
ହଁ।
ଲାଗିନି। କାହିଁ କହିଲ ଲାଗିବନି ସେଇଟା? ସେଇଟା ପରା ଭଜା ହେଇଛି ଚାଉଳଟା। ଯଦି ଅଲଗା ଚାଉଳ ଯେଉଁଟା, ମାନେ ଡାଇରେକ୍ଟ ଯେଉଁ ଚାଉଳ ପଡ଼ୁଛି, ମୋତେ ଲାଗୁଛି ହେଇଟା ମାନେ ଲାଗିଯିବ। ସେଇଟା ଟିକେ ଅଠା ଅଂଶ ଆସିବ ବେଶୀ। ଆମର ଆଉ କିଛି କଲରା ଫଳୁନି ବାପା।
କଲରା ରଖା ହେଇଛି ତୋ।
ଏଇ ଲେମ୍ବୁ କେତେ ହେଇଛି, ଲେମ୍ବୁ ଲେମ୍ବୁ ଯେ ଛୋଟ ଛୋଟ ଲେମ୍ବୁ ଗୁଡ଼ା। ବେଲ ଗଛଟା ବଢ଼ିଆ ହେଇଛି ତ। କାଉ ଦେଖନ୍ତୁ କେମିତି ପାଣି ପିଉଛି ଆସିକି। ବୋଉ ଆମର ପାଣି ଥୋଇଛି, ଏଇ କାଉମାନଙ୍କ ପାଇଁ ପାଣି ଥୋଇଛି। ହାଇ, କିଏ କିରେ କିଏ?
କିଏ କିଏ ହେଇକି ଆଉଛନ୍ତି?
ଇଏ ଗୋଟେ ଏତେ ବେଳୁ ଏରା ସିଷ୍ଟମ କଲେଣି ଭୋଜି ଭାତରେ ନ ଲାଗି। ଆରେ ଭୋଜି ନ ହଉଣୁ ଏରା ଦେଖିବ କିଏ ଆଗ?
ବଢ଼ିଆ କାଟୁଛି ତ ଗୁଲୁରି।
କୋଉଠି ପଣ୍ଡିତ ହେଇଯାଉଛି।
ଗୁଲୁରି ବଢ଼ିଆ କାଟୁଛି ରେ। ଦେଖୁନୁ, ପନିର ସୁନ୍ଦର ସେ କାଟୁଛି।
ନନସେନ୍ସ।
ନନସେନ୍ସ।
କଣ କହିବ ଆଉ ତାହେଲେ?
ଆରେ, ପନିର କାଟିବା ଦାୟିତ୍ୱ ଗୁଲୁରିର। ସବୁବେଳେ ଖାଲି ପନିର, ପନିର, ପନିର।
ଏଇଥିରୁ ଖାଇ ଦେଇଥିବି ହରନ ଚାଲ କରିକି କେତେଟା
ଲେ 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 ଲେ।
ଛାଣିବାଟା କାନ୍ଦି ଫାଟିଯିବ।
ଟମାଟୋ କଟା ହବ ଖଟା ପାଇଁ ନା? ଖଟା ପାଇଁ ପ୍ଲସ୍ ଆଉ ଗୋଟେ କ'ଣ କହୁଛୁ? ଆରେ, ଖଟାରେ ତ ଗୋଜି ବୁଟ ସେ ପକେଇଲେ ହବରେ। ଭୁଲି ଯାଇଛି ଆମେ। ଗୋଜି ବୁଟ ଟିକେ ବତୁରେଇ ଦେଲେ ହବ ଖଟା ପାଇଁ।
ପଡ଼ିଛି ଗୋଜିବ ତ ନାଇଁ ବତୁରେଇନି ଆଉ।
ନା ପା, ଗୋଜି ବଟା
ହେଇନି ଆଉ
ଆଉ ହବନି,
ଖଟାରେ ପଡ଼ିଲେ ଆ।
ବତୁରେଇଲେ ହବ।
ଆଉ ପକା ନାହିଁ। ଖଜରା ପଡ଼ୁଛି ତ ଗୋଜି ବୁଟ କିଛି ଦରକାର।
ହଉ ଆଉ, ହଉ ଆଉ, ହଉ ଆଉ, ହଉ। ଆଉ ଅଦା ଲଙ୍କା କିଏ ଛେଚିବ?
ମୁଁ ଛେଚିବି।
ଅଦାଟା ଆଗ ଛେଚ।
ଛେଚିବି ଆଉ।
ଏ ତରକାରୀ କି ଦେଖିକି କମ ହେଇଥିରେ ଗ୍ରାଇଣ୍ଡିଙ୍ଗ କରାହବ ନା।
ପୋକ ଦେଖିବ, ଏଥିରେ ପୋକ ଗୋଟେ ଗୋଟେ ଅଛନ୍ତି, ଚାଲୁଥିବ ଗୋଜି ବୁଟ।
ଆଚ୍ଛା, ଏଇ ଯେଉଁ ପୁସ୍ତକ ଗୁଡ଼ା କ'ଣ କରିବ?
ପୁସ୍ତକ ଗୁଡ଼ା ସବୁ ବଟା ହବ। ମୁଁ ଟିକେ ଦେଖେ, କ୍ଷୀରି ନହେଲେ ଲାଗିଯାଇଛି, କ୍ଷୀରି ଲାଗି।
ଏଇଟା ଏପଟକୁ ମୁହଁ କରିକି ତା ମୁହଁ ମାଡ଼ିଦେଲେ ରହିବ।
ସେଇଟା ସବୁଠୁ ବେଷ୍ଟ।
ଆଣି ମୁହଁ ମାଡ଼ି।
ଆଉ ଗହଳି ନହେଲେ ଅଧିକ ହବ।
ହଁ, ଗହଳି ନା।
କିଏ କିଏ ଗେଷ୍ଟ, କିଏ କିଏ ଆସିବେ?
ହଁ, କରିଦେଲେ।
ପ୍ରାଇମ ମିନିଷ୍ଟର ନା ଚିଫ ମିନିଷ୍ଟର?
ଇଏ ବସିକି ଟମାଟୋ କାଟୁଛି। ତୁ ଫୋନ କରିଦେ ଆଉ ଥରେ।
ଝିଅ, ଗ୍ରୀନ୍ ମଟର ଆଣିଛନ୍ତି?
ହଁ, ଗ୍ରୀନ୍ ମଟର ଅଛି।
ହଁ, ଏଇଟା ହେଇଠି ବି ପରା।
ଏ ମାଙ୍କଡ଼ ଗୁଡ଼ା ଡ୍ୟାନ୍ସ କରୁଛନ୍ତି କିରେ ଉପରେ, ଦୁଲୁ ଦୁଲୁ ଚଲ। ଗୋଟେ ବେଲୁନ ଫୁଟିଗଲା ରେ ପୁଅ।
ଫ୍ରିଜରେ ପାଣି ଫୁଲ ନାହିଁ ପୁରା ପାଣି ପିଇବା ପାଣି ସବୁ ଏଠି ଅଛନ୍ତି ଆଉ ପାଣି ବାହାରୁ।
ନାଲି ନାଲି ରକ୍ତ ନାଲି ହେଇଗଲାଣି ତେଲ ଗୁଡ଼ା ସେତିକି।
ଆଉ ଗୋଟେ ବୋତଲରେ ପାଣି ଭର୍ତ୍ତି କରି ରଖନ୍ତ।
ଦିଟା
ଏଟା ବନ୍ଦ କରିଦଉଛି, ଏଟା ସିଝିବ ନା, ବନ୍ଦ କରିଦଉଛି।
ହଁ।
ଲେ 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 ଲେ।
ପଡ଼ିଲା ଝୁଲଣ।
ବର୍ତ୍ତମାନ ଆମର ବିନ୍ସ ମିଳିଲାନି, ଆମର ଝୁଲଣ ବର୍ତ୍ତମାନ ଛଣା ହେଉଛି। ଏଇଟାକୁ ସିଆଡ଼େ ନେଇଯାଉଛି। ଏକର ଗ୍ୟାସ୍ ବାହାର କରିକି ତାକୁ ଦେବି। ସେଇଟା ନେଇଯିବି ତ, ଏଇଟା ତାକୁ ଦେଇଦେବି ନେଇକି।
ହଁ, ଦେଖିକି।
ପାଣି ଫୁଲ ହେଲାଣି ଦେଖ ଭର୍ତ୍ତି କର।
ମଧୁ।
ପୁଣି ସେ ବଳେଇ ରାଗ ହବ ତ। ଏଇଠି ରଖ।
ହେଲା ନା ଆଉ କ'ଣ? ଏବେ କେତିକି ହେଲା?
ନାଇଁ।
କାଇଁ ମ ଜଳୁନି, ଆଉ ଟିକେ ଜଳ ମ।
ଆଉ ଜଳୁଛି ଆଉ କ'ଣ କରିବ? ଜଳୁଛି ଆଉ କ'ଣ କରିବ ଆଉ?
ହଁ,
ସେ ଜଳୁଛି ନା ଆଉ।
ଆରେ, ବାଇଗଣ ପଡ଼ିଛି ନା।
ବାଇଗଣ ପଡ଼ିଛି।
ଆଉ
ଏକାଠି ତ ଛାଡ଼ି ଯାଅ ଆଉ ବାଇଗଣଟା ଫୁଟିଲେ ଦେବା କଥା।
ହେଇଆ ତ, ଏଇଥିପାଇଁ ତ କହୁଛି ଜାଳ ଶୀଘ୍ର ବେଶୀ ବେଶୀ ଟିକେ ଦିଅ।
ଜାଳ ହେଉଛି ଆଉ କ'ଣ କରିବା? ସେଟା ଯାହା କାଠ ପକେଇ ମାରୁ।
ଆଉ ଏଇ ସରୁଆ ଜାଳ ଟିକେ ଦିଅ, ଦେଇଦେବା, ଜଲ୍ଦି ଜଳିବ ଟିକେ।
ଏଇ ଡାଙ୍ଗ ଗୁଡ଼ାକ ଦେଇଦେ, ତା ସହିତ ଜଳିବ।
ନହେଲେ ନାହିଁ ହେଇଟା ଇଏଟା ନା ଜଳୁନି।
ଗୋଟେ ଗୋଟେ ଦେଇଦେଲେ ଡାଙ୍ଗ ଭର୍ତ୍ତି କରିଦେଲେ ହେଇକି ଜଳିଗଲେ। କାହିଁକି ବର୍ଷାଟା ହେଇଥିଲା, ଓଦା ହେଇଯାଇଛି ନା। ହଁ, ଥାଉ।
କ'ଣ, କୁଆଡ଼େ ଯାଇଥିଲ?
ବଢିଆ ଜିନିଷଟେ ଥୁଆ ହେଇଛି, ମୋର ମନେ ନାହିଁ।
ଏ ବୋପା, ମିଲ୍କ ମେଡ଼ ବଢ଼ିଆ ଜିନିଷଟେ। ଦେଖିବା କେତିକି ଅଛି ଆଉ।
ଏଇ ଚୌକିରେ ବସ।
ଛାତରେ ଚାମଚ।
ହଁ,
କାଇଁ ଚାମଚ କାଇଁ?
ପାଣି ଟିକେ ପକେଇଦିଅ।
ଖାଇବ ତ? ପାଣି ପକେଇଲେ ଭଲ ଲାଗିବନି ମ।
ହଁ, ଆଇଛି ସେ ଝିଅ ହେରିକା ଲାଗିଛନ୍ତି, ସେ ଆଇଲା ଝିଅ। ଆଉ ହଁ, ଆଇଛି। ନାଇଁ ମ।
ଏଠି ଧନିଆ ପତ୍ର
ଧନିଆ ପତ୍ର। ହଁ, ଥୁଅ।
ଆଣିକି ଥୋଇ ଦେଇଛି।
ଆଉ